କ୍ରାଇମବ୍ରାଞ୍ଚ ଅଫିସର କହି ମହିଳାଙ୍କଠାରୁ ଚାକିରି ଦେବା ନାଁରେ 90,000 ଟଙ୍କା ଲୁଟ୍ କରିଥିବା ନେଇ ମହିଳାଙ୍କ ଥାନାରେ ଏତଲା। ସଦର ବିଧାୟକଙ୍କ ଭଣଜା ବୋଲି ଦେଇଥିଲେ ପରିଚୟ। ବିଧାୟକ ଦେଲେ ସ୍ପଷ୍ଟୀକରଣ। କାମାକ୍ଷାନଗରରେ ମୋର କୌଣସି ଭଉଣୀ ବିବାହ କରିନାହାନ୍ତି ଏବଂ ମୋର କେହି ଭଣଜା ନାହାନ୍ତି। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ କାନପୁରା ଗ୍ରାମର ୱିଲିୟମ ରାଉତ ଓରଫ ଅଶୋକ କୁମାର ରାଉତ ନାମକ ଯୁବକ ଗତ 2022 ମସିହା ସେପ୍ଟେମ୍ବର ମାସରେ ନାଲକୋରେ ଚାକିରି ଦେବା ପାଇଁ କହି ଓ ନିଜକୁ କ୍ରାଇମବ୍ରାଞ୍ଚ ଅଫିସର ଓ ଢେଙ୍କାନାଳ ସଦର ବିଧାୟକ ସୁଧୀର ସାମଲଙ୍କର ଭଣଜା ବୋଲି ପରିଚୟ ଦେଇ ଜିରିଣାମାଳି ଗ୍ରାମର ମାନସୀ ବେହେରାଙ୍କଠାରୁ 90,000 ଟଙ୍କା ଚଞ୍ଚକତା କରିନେଇଥିବା ମହିଳା ଅଭିଯୋଗ କରିଛନ୍ତି।
ମାନସୀ କୁମାରୀ ବେହେରା।
କ'ଣ ସେଇ ଯେଉଁ କାନପୁରା ଯେଉଁ ପିଲା ଚଞ୍ଚକତା କରିକି ଚାକିରି କରିବା ପଇସା ନେଇଥିଲା, ସେ ବିଷୟରେ କ'ଣ କହିବେ?
ସେ ଯେତେବେଳେ ମୋ ସହିତ ଭେଟ ହେଇଥିଲା RI ଅଫିସଠି, ସେ ନିଜ କାମରେ କିଛି କାମରେ ଆସିଥିଲା। ତ ମୋ ବିଷୟରେ କଥା ହଉ ହଉ ମୋ ବିଷୟରେ ଯେତେବେଳେ ଜାଣିଲା କି ମୁଁ କ୍ୱାଲିଫାଏଡ଼୍ ଅଛି, ବଟ୍ କମ୍ ଦରମାରେ ସେଇଠି ଏମିତି ଟେମ୍ପୋରାରୀ ଅଛି ବୋଲି, ତ ସେ ସେଇଠି ମୋତେ ପ୍ରଲୋଭନ ଦେଖେଇଲା କି ମୁଁ ତୁମକୁ ପ୍ଲାଣ୍ଟରେ ଭଲ ଜାଗାରେ ଚାକିରି ଦେବି, ଚାକିରି କରେଇଦେବି, ମୋର ଏମିତି ପରିଚିତ ଅଛି, ଏମିତି ଲୋକ ଅଛନ୍ତି। ତ ସେଇ ଜିନିଷ ପ୍ରଲୋଭନ ଦେଖେଇଲାଠୁ ଦେଖେଇଲା, ଏମିତି ବି ଆମ ଘରକୁ ଆସିଲା। ଘରକୁ ଆସିକି ଗୋଟେ ଭଲସେ ଆମ ଘର ଲୋକଙ୍କୁ ବୁଝେଇଲା କି ଯାହା ପ୍ଲାଣ୍ଟରେ ଯେଉଁମାନଙ୍କର ଜାଗା ଯାଇଥାଏ, ସେମାନେ ଯାହାର ଯାଇଛି ସେଇ ଭିତରୁ ଜଣେ ଲୋକ ଯାହା କିଛି ପଇସା ନେବ ଆଉ ମୋତେ ତାର ପୋଷ୍ୟକନ୍ୟା କରିବ, ଯାହା ଥ୍ରୋରେ ମୁଁ ନେଇକି ଚାକିରି ପାଇପାରିବି ଗୋଟେ ପ୍ଲାଣ୍ଟରେ ବୋଲି। ଆଉ ସେ ସେମିତି କହିକି କହିଲା, ଯେମିତି ବଣ୍ଡ ପେପର କାଗଜପତ୍ର ଆଣିକି ଦେଖେଇଲା କି ଜଣେ ପୋଷ୍ୟକନ୍ୟା କରୁଛୁ ବୋଲିକି। ସିଏ ମଧ୍ୟସ୍ଥି ଥିଲା, ସେ ଡାଇରେକ୍ଟ କିଛି କରିନଥିଲା। ସିଏ ଆଉ ଜଣଙ୍କୁ କହିକି କରୁଛି ବୋଲି ଆମକୁ ଖାଲି କହିଥିଲା। ଆଉ ସିଏ ଯାହା ପରିଚୟ ଦେଇଥିଲା ନିଜକୁ CBI ବୋଲିକି, ଆଉ ତା I card ଦେଖି ଆମେ ବିଲିଭ୍ କଲୁ, ହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଟା ହେଇଥିବ, ମିଛ ତ କହୁନଥିବ ବୋଲିକି। ତ ସେଇ ବଣ୍ଡ ପେପର ଦେଖିକି ଆମେ ତାକୁ, ସେ କହିଥିଲା ଏଗ୍ରିମେଣ୍ଟ 80,000 ଟଙ୍କାର ଗୋଟେ ଏଗ୍ରିମେଣ୍ଟ କରିଥିଲା। କହିଲେ ଯଦି ପଇସା ଚାକିରି ଯଦି ନହେବ, ରିଟର୍ନ 80,000 ଟଙ୍କା ତୁମକୁ 6 ମାସ ପରେ ଦିଆହେଇଯିବ ବୋଲି। ତ ସେଇ ଜିନିଷ ଆମେ ତାକୁ ଦେଇଥିଲୁ ବିଶ୍ୱାସ କରିକି। ଆରାଉଣ୍ଡ 90,000 ଟଙ୍କା ସେ ଆମଠୁ ନେଇଛି ଆଉ।
ଏବେ ଥାନାରେ କ'ଣ FIR ଦେଇଛ ନା ଦେଇନ କିଛି?
ଦେଖନ୍ତୁ, ମୁଁ ୟା ପରେ ଯେତେବେଳେ ନେଇକି, ହଁ, ସେ ଯେ ପଇସା ନେଇଥିଲା, ତ ମୁଁ ତାଙ୍କୁ ବାର ବାର ତାଙ୍କୁ କହିଲି ମୋ ପଇସା ଫେର, ଚାକିରି ନହେଲା ମୋ ପଇସା ଫେରସ୍ତ କରିବାକୁ। ତାଙ୍କୁ ବାର ବାର କହିଲା। କହିବା ପରେ ଗତ ମାସ ଜୁନ୍ ତାରିଖ 10 ତାରିଖ ଦିନ, ସରି, ହଁ, ଜୁନ୍ 10 ତାରିଖ ଦିନ ସିଏ ନେଇକି ସେଥିରୁ କିଛି ଟଙ୍କା ଫେରସ୍ତ କଲେ। ତାଙ୍କ ମାଆଙ୍କ ହାତରୁ ଆମେ ଆଣିଲୁ, କ୍ୟାସ୍ ଆଣିଥିଲେ, 50,000 ଟଙ୍କା ସେ ଫେରସ୍ତ କରିଥିଲେ। ବାକି ପଇସା ପାଇଁ ସିଏ ନେଇକି ପୁଣି ଏମିତି ଦିନ ଗଡ଼େଇଲେ କିମ୍ବା ଦେଲେନି। ତାରିଖ ଦେବେ, ଦିନ ଦେବେ, କିନ୍ତୁ ସେଇଦିନ ପୁଣି ଦେଲେନି। ଯେମିତି ଖେଳିଲେ, ତ ମୋତେ ଅବିଶ୍ୱାସ ଆସିଲା। ସେଥିପାଇଁ ମୁଁ ଗାଁ ବୈଠକରେ କଥା ପକେଇଲି କି ବାକି 40,000 ଟଙ୍କା ମୁଁ ମୋର କେମିତି ପାଇବି ବୋଲି। ତ ସେଇଠି ଗାଁ ବୈଠକ ବସିଲାଠୁ ସେଇଠି ନେଇକି ଲୋକମାନେ ଫାଇନାଲ୍ ହେଲା। ତା ବାପା ରାଜି ହେଲେ କି 50 ଦେଇଛନ୍ତି ଆଉ 40,000 ଦେବେ। ଲେଖାପଢ଼ି ବି ହେଲା କି ହେଇସାରିଲା ପରେ ମାନେ 12 ତାରିଖ ସୁଦ୍ଧା ସିଏ ମଧ୍ୟ ବାକି ଆମାଉଣ୍ଟଟାକ ସଭାପତି ଯିଏ ଅଛନ୍ତି ତାଙ୍କ ହାତକୁ ଦେବେ, ତାଙ୍କଠୁ ମୁଁ ନେବି। ବାକି ମୋ ପାଖେ ମୋତେ ଯେତିକି ଡକୁମେଣ୍ଟ ସେ ପିଲା ଦେଇଥିଲେ, ସବୁ ଡକୁମେଣ୍ଟ ଯାକ ତାଙ୍କୁ ରିଟର୍ନ କରିବି ବୋଲି।
ସେତେବେଳେ ଅନୁଗୁଳ ଜିଲ୍ଲା କୁଲହାଡ଼ ଗ୍ରାମର ସନ୍ତୋଷ କୁମାର ସ୍ୱାଇଁ ପିତା ପ୍ରମୋଦ ସ୍ୱାଇଁ କନ୍ୟା ରୂପରେ ଗ୍ରହଣ କରିଲେ। ତୁମର ନାଲକୋରେ ଚାକିରି ହେବ ବୋଲି ଏକ କୋର୍ଟ ପେପରରେ ଏଗ୍ରିମେଣ୍ଟ କପି ସହ 6 ବର୍ଷର ଅଭିଜ୍ଞତା ଥିବା ଲକି ମିନେରାଲ ପ୍ରାଇଭେଟ ଲିମିଟେଡର ଏକ ନକଲି ସାର୍ଟିଫିକେଟ ଦେଇଥିଲେ। ବହୁ ଦିନ ଧରି ଠକିବା ପରେ ମହିଳା ମାନସୀ କୁମାରୀ ବେହେରାଙ୍କୁ ତାଙ୍କ ପରିବାର ପାଖରେ ଅଭିଯୋଗ କରିବା ପରେ ୱିଲିୟମ ରାଉତଙ୍କ ବାପା ପ୍ରଦୀପ କୁମାର ରାଉତ ଗତ ଜୁନ୍ 10 ତାରିଖ ଦିନ ଓ ତାଙ୍କର ମା ସାଗରିକା ରାଉତ 50,000 ଟଙ୍କା ଫେରସ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଅବଶିଷ୍ଟ ଆଉ 40,000 ଟଙ୍କା ନ ଫେରାଇବାରୁ ଉକ୍ତ କାନପୁରା ଗ୍ରାମର ସଭାପତି ଅଭୟ କୁମାର ରାଉତଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଗତ 2 ତାରିଖ ଗ୍ରାମରେ ସଭା ଡକାଯାଇ ଅଭିଯୁକ୍ତଙ୍କର ବାପା ପ୍ରଦୀପ ରାଉତଙ୍କୁ ଡକାଯାଇଥିଲା। ତାଙ୍କର ପୁତ୍ର ୱିଲିୟମ ଘରେ ନଥିବା ଏବଂ 8 ଦିନ ହେଲା କୁଆଡ଼େ ଯାଇଛି ବୋଲି ତା ବାପା ସୂଚନା ଦେଇଥିଲେ। ଗ୍ରାମ ସଭାର ନିଷ୍ପତ୍ତି କ୍ରମେ ଆସନ୍ତା 12 ତାରିଖ ଦିନ ଅବଶିଷ୍ଟ 40,000 ଟଙ୍କା ଫେରସ୍ତ କରିବେ ବୋଲି ଗ୍ରାମ ସଭାରେ ଗଣମାଧ୍ୟମକୁ ଜଣାଇଥିଲେ। ଏଥିନେଇ ଅସହାୟ ମହିଳା 5 ତାରିଖ ଦିନ କାମାକ୍ଷାନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କର 40,000 ଟଙ୍କା ଫେରସ୍ତ ପାଇଁ ଓ ନ୍ୟାୟ ପ୍ରଦାନ କରିବା ପାଇଁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ସଦର ବିଧାୟକ ସୁଧୀର ସାମଲଙ୍କୁ ଯୋଗାଯୋଗ କରିବା ପରେ ତାଙ୍କର କାମାକ୍ଷାନଗରରେ କୌଣସି ଭଉଣୀ ବିବାହ କରିନାହାନ୍ତି କିମ୍ବା ତାଙ୍କର କୌଣସି ଭଣଜା ନଥିବା, ତାଙ୍କ ନାମରେ ମିଛ କଥା କହି ଚଞ୍ଚକତା କରିଥିବା ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପିଙ୍କୁ ଜଣାଇଛନ୍ତି।
ଏହି ଘଟଣା ପରେ ସମ୍ପୃକ୍ତ ଯୁବକ କିଛି ଅଘଟଣ ଘଟାଇବାକୁ ଉଦ୍ୟମ ସନ୍ଦେହ କରୁଥିବାରୁ ମହିଳାଙ୍କ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।